ଯାଜପୁର ସହର ସ୍ଥିତ ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରୋଟାରୀ କ୍ଲବ ବିରଜାକ୍ଷେତ୍ରର ପ୍ରତିଷ୍ଠା ଦିବସ ଏବଂ ତୃତୀୟ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଡିଏମ୍ ଯଜ୍ଞଶିଷ ମହାପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବସନ୍ତ ପାଣିଗ୍ରାହୀ, ଶିକ୍ଷାବିତ୍ କିଶୋର ଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ରୋଟାରୀ କ୍ଲବର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଅବସରରେ ନୂତନ ସଭାପତି ଭାବେ ବଳରାମ ମହାନ୍ତି ଏବଂ ସମ୍ପାଦକ ଭାବେ ଉଦୟନାଥ ମାଝୀ ପୂର୍ବତନ ସଭାପତି ଏବଂ ସମ୍ପାଦକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ରୋଟାରୀ କ୍ଲବ ବିରଜା କ୍ଷେତ୍ରର ସଦସ୍ୟମାନେ ସାମାଜିକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ କ୍ଲବ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚାରିଜଣ ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ କ୍ଲବରେ ସାମିଲ କରାଯାଇଥିଲା। ପରିଶେଷରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣମାନେ ସମସ୍ତେ ଜାଣିଛନ୍ତି, ରୋଟରୀ ଇଣ୍ଟରନ୍ୟାସନାଲ ଗୋଟେ ଅର୍ଗାନାଇଜେସନ୍, ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ସେ ସେବା ସଂସ୍ଥାରେ ଆମର ରୋଟରୀ ଓଡ଼ିଶା ଜିଲ୍ଲା ତରଫରୁ, 3262 ଜିଲ୍ଲା ତରଫରୁ ଆମର ବିରଜା କ୍ଷେତ୍ର, ରୋଟରୀ କ୍ଲବ ବିରଜା କ୍ଷେତ୍ର ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଏ। ଆଜିକି ଏଇଟା ସେମାନଙ୍କର 3 ବର୍ଷ ଅଧିଷ୍ଠାନ ଦିବସ ସେମାନେ ପାଳନ କରୁଛନ୍ତି। ଚାର୍ଟାର୍ଡ ପ୍ରେସିଡେଣ୍ଟ ରଶ୍ମି ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଆଜି ସେମାନେ ଯେଉଁ ତୃତୀୟ ଚାର୍ଟାର୍ଡ ଡେ ସେଲିବ୍ରେସନ୍ ପାଳନ କରିଛନ୍ତି। ଆଉ ସେଥିରେ ଆମର ରୋଟରୀର ଯେଉଁ ମେନ୍ କାର୍ଯ୍ୟ ଯେଉଁଟା ରହିଲା, ଆପଣ ଜାଣିବେ, ଲୋକ ସେବା, ସର୍ଭିସ୍ ଆଭୋଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ ପ୍ରତି ଜାଗାରେ ସେବା ଯୋଗାଇ ଦେଉ। ଆପଣ ରୋଟରୀ କ୍ଲବ ବିରଜା କ୍ଷେତ୍ର ରକ୍ତଦାନ କାର୍ଯ୍ୟକ୍ରମରୁ ଆରମ୍ଭ କରି, ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରି, ଆଉ କିଭଳି ଭାବରେ ବିରାଟ ବିଶାଳ ସ୍ୱାସ୍ଥ୍ୟ ଶିକ୍ଷା ଶିବିର ଆୟୋଜନ ପ୍ରତିବର୍ଷ କରିଥାଏ।
2023 ମସିହାରୁ ରୋଟାରୀ କ୍ଲବ ବିରଜା କ୍ଷେତ୍ରର ପ୍ରେସିଡେଣ୍ଟ ଦାୟିତ୍ୱ ମୁଁ ନେଲି। ରୋଟାରୀ କ୍ଲବର ସମସ୍ତ ସଭ୍ୟ ଏଥିରେ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ଆଗାମୀ ବର୍ଷ ପାଇଁ ରୋଟାରୀ କ୍ଲବ ବିରଜା କ୍ଷେତ୍ର ସମସ୍ତ ସଭ୍ୟ ବିଭିନ୍ନ ଉନ୍ନତିମୂଳକ ଏବଂ ସେବା କାର୍ଯ୍ୟ ଜାରି ରଖିବୁ। ଏହା ମୋର ନିର୍ଭର ପ୍ରତିଶ୍ରୁତି।